ଉତ୍ସବ ମୁଖର ହୋଇଉଠିଛି ବଡ଼ଦାଣ୍ଡ। ତିନି ରଥରେ ବିରାଜମାନ ତିନି ଠାକୁର। ଚକା ଆଖି ଚାହିଁ ରହିଛି ଭକ୍ତହୀନ ବଡ଼ଦାଣ୍ଡକୁ। ଦେଖିଲେ ଲାଗୁଛି ଯେମିତି କାଳିଆର ଦୁଇ ଆଖି ଝୁରୁଛି ତାର ଲକ୍ଷ ଲକ୍ଷ ଭକ୍ତବୃନ୍ଦଙ୍କୁ। ଏହି ଖାଁ ଖାଁ ପରିବେଶ ଭିତରେ ରଥଟଣା ନୀତି ଆରମ୍ଭ ହୋଇଛି। ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ରଥଟଣା ଆରମ୍ଭ ହୋଇଛି। ପୋଲିସ ଓ ସେବାୟତମାନେ ରଥକୁ ଟାଣି ନେଉଛନ୍ତି। ବିଗତ ବର୍ଷ ଭଳି ଏବର୍ଷ ନାହିଁ ଲକ୍ଷାଧିକ ଭକ୍ତଙ୍କ ସମାଗମ। କରୋନା କାୟାରେ କବଳିତ ସାରା ବିଶ୍ୱ। ଭକ୍ତର ବିଶ୍ୱାସ, ସାରା ବିଶ୍ୱକୁ କରୋନା ଦାଉରୁ ଉଦ୍ଧାରିବା ପାଇଁ କାଳିଆ ଠାକୁର ଆଜି ଆସୁଛନ୍ତି ବଡ଼ଦାଣ୍ଡକୁ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ କାଳିଆ ଦଳନ ବହୁ ଜାକଜକମରେ ଯାଏ ମାଉସୀ ଘରକୁ। ହେଲେ ଚଳିତ ବର୍ଷ ବିନା ଭକ୍ତରେ ଜନଶୂନ୍ୟ ହୋଇପଡ଼ିଛି କାଳିଆର ଦାଣ୍ଡ। ପୁରୀର ଗଜପତି ମହାରାଜ ଦିବ୍ୟସିଂହ ଦେବ ତିନି ରଥରେ ଛେରା ପହଁରା କରିଥିଲେ। ଏଥିମଧ୍ୟରେ ରଥାରୂଢ଼ ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସି ତିନି ଠାକୁରଙ୍କ ଦର୍ଶନ କରିଥିଲେ। କରୋନା କଟକଣା ପାଇଁ ଭକ୍ତଙ୍କୁ ବଡ଼ଦାଣ୍ଡକୁ ବାରଣ ହୋଇଥିବାରୁ ଏବର୍ଷ ଭକ୍ତମାନେ ଟିଭିରେ ହିଁ ଚକାଡୋଳାକୁ ଦର୍ଶନ କରିବେ। କେବଳ ନିର୍ଦ୍ଧାରିତ ସଂଖ୍ୟକ ସେବାୟତଙ୍କୁ ନେଇ ଅନୁଷ୍ଠିତ ହୋଇଛି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। Bureau report, Aaj TV Odia.